ଜୟପୁର ସବଜେଲରେ ପୁଲିସର ବ୍ୟାପକ ଚଢ଼ାଉ। କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ପୁଲିସ ଚଢ଼ାଉ କରୁଛି। ଜୟପୁର ବୋରିଗୁମା ଏସ୍ଡିପିଓଙ୍କ ସହ ବିଭିନ୍ନ ଥାନାର ଆଇଆଇସି ମଧ୍ୟ ଉପସ୍ଥିତ ଅଛନ୍ତି। ଜୟପୁର ଉପଜିଲ୍ଲାପାଳ ମଧ୍ୟ ରେଡ୍ରେ ସାମିଲ ହୋଇଛନ୍ତି। କୌଣସି ଏକ କାରଣରୁ ଜେଲରେ ତନାଘନା ଚାଲିଥିବା ସୂଚନା ମିଳିଛି। ତେବେ ପୁଣି ଥରେ କହି ରଖୁଛୁ, ଜୟପୁର ସବଜେଲରେ ପୁଲିସର ବ୍ୟାପକ ଚଢ଼ାଉ ଜାରି ରହିଛି। କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ପୁଲିସ ଚଢ଼ାଉ କରୁଛି। ଜୟପୁର ବୋରିଗୁମା ଏସ୍ଡିପିଓଙ୍କ ସହ ବିଭିନ୍ନ ଥାନାର ଆଇଆଇସି ମଧ୍ୟ ଉପସ୍ଥିତ ଅଛନ୍ତି। ଜୟପୁର ଉପଜିଲ୍ଲାପାଳ ମଧ୍ୟ ରେଡ୍ରେ ସାମିଲ ହୋଇଛନ୍ତି। ତେବେ କୌଣସି ଏକ କାରଣରୁ ଜେଲରେ ତନାଘନା ଚାଲିଥିବା ସୂଚନା ମଧ୍ୟ ମିଳିଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ Jeypore bureau chief T Gourishankar phone ଲାଇନରେ ଉପସ୍ଥିତ ଅଛନ୍ତି। ଗୌରୀଶଙ୍କର, ପ୍ରକୃତରେ କାରଣ କ'ଣ ରହିଛି, କାହିଁକି ଏଭଳି ଏକ ଅଚାନକ ରେଡ୍ କରାଯାଉଛି?
ଦେଖନ୍ତୁ ବିବର୍ତ୍ତନ, ମୁଁ ସୂଚନା ଦେବା ପାଇଁ ଚାହେଁ ଯେପରି ଭାବେ କି ଜେଲରେ ତ ସୁରକ୍ଷିତ ରହିବା କଥା, ଯେହେତୁ କଏଦୀମାନେ ରହିଛନ୍ତି ସେଥିପାଇଁ ମଧ୍ୟ ସୁରକ୍ଷିତ ରହିବା କଥା, କିନ୍ତୁ ଜେଲ ପରିସରରେ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସି କିଛି ଜିନିଷ ରହିଛି ଯାହାକି ମାନେ ଭିତରକୁ ଯାଉଛି, ଯୋଉ ଯିବା କଥା ନୁହଁ ସେ ଭିତରକୁ ଯାଉଛି। ଯାହା ପ୍ରାଥମିକ ସୂଚନାରୁ ଯାହା ଜଣାପଡୁଛି, ଏପର୍ଯ୍ୟନ୍ତ ମାନେ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନଥିଲେ ମଧ୍ୟ କିଛି ମୋବାଇଲ ମିଳିଛି। କଏଦୀଙ୍କ ନିକଟରେ ମୋବାଇଲ ଆକ୍ଟିଭ ଥିବା ଜଣାପଡୁଛି, ମୋବାଇଲ ସହିତ କଥାବାର୍ତ୍ତା କରୁଥିବା ଜଣାପଡୁଛି, କିଛି ମୋବାଇଲ ମିଳିଛି। ତ ଆଉ କଣ ଜିନିଷ ମିଳିଛି ଏପର୍ଯ୍ୟନ୍ତ କିଛି ଜଣାପଡୁନି। କିନ୍ତୁ ଆଜି ଭୋରୁ ଭୋରୁ କୋରାପୁଟ ଏସପି ବରୁଣ ଗୁଣ୍ଠପଲ୍ଲୀଙ୍କ ନେତୃତ୍ୱରେ ବୋରିଗୁମା ଏବଂ ଜୟପୁର ଏସଡିପିଓ ସହିତ ପାଞ୍ଚ ଛଅଟି ଥାନାର ଆଇଆଇସି ମଧ୍ୟ ଉପସ୍ଥିତ ଅଛନ୍ତି। ଏକ ସଶସ୍ତ୍ର ପୋଲିସ ବାହିନୀ ଉପସ୍ଥିତ ଅଛନ୍ତି ଏବଂ ନିଜେ ମାଜିଷ୍ଟ୍ରେଟ ଦାୟିତ୍ୱରେ ନିଜେ ଜୟପୁର ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଚଢ଼ଉ ଜାରି ରହିଛି, କିନ୍ତୁ କଣ କଣ ଜିନିଷ ସେଠି ମିଳିଛି ଯାହା ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା ମୋବାଇଲ ଗୁଡାକ ମିଳିଛି, କିନ୍ତୁ ଆଉ କଣ କଣ ମିଳିଛି ଏପର୍ଯ୍ୟନ୍ତ ଗଣମାଧ୍ୟମ ସୂଚନା ଦେଇନାହାନ୍ତି। ତ ବର୍ତ୍ତମାନ ଭିତରେ ଜାରି ରହିଛି, ଚଢ଼ଉ ଜାରି ରହିଛି। ତ ଏଠି କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ପୂର୍ବରୁ ଆମେ ଦେଖିଛେ ରାଜ୍ୟର ବିଭିନ୍ନ ଜେଲରେ କିପରି ଭାବେ ଭିତରେ ଅନୈତିକ କାର୍ଯ୍ୟକ୍ରମ ଚାଲିଥିଲା, କିପରି ଭାବେ ମାନେ ମୋବାଇଲ ମିଳୁଥିଲା, କିପରି ଭାବେ ବାହାରକୁ ସେମାନେ ଆଲୋଚନା କରୁଥିଲେ, କଥାବାର୍ତ୍ତା ହେଇପାରୁଥିଲେ ଏତେ ସିକ୍ୟୁରିଟି ସହିତ, ସୁରକ୍ଷା ସହିତ ବି, ତ କୋଉଭଳି ଭାବେ ଏଇ ଯୋଉ ହେଇପାରୁଥିଲା। ତ ସେଇ ଘଟଣା ଆଜି କୋରାପୁଟ ଜିଲ୍ଲା ଜୟପୁର ସବ୍ ଜେଲରେ ବି ଦେଖିବାକୁ ମିଳିଛି। ତ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ କୋରାପୁଟ ଏସପିଙ୍କ ନେତୃତ୍ୱରେ ବର୍ତ୍ତମାନ ଟିମ୍ ପୁରା ଚଢ଼ଉ ଜାରି ରଖିଛନ୍ତି। ତ କଣ କଣ ମିଳିଛି ଏପର୍ଯ୍ୟନ୍ତ ଗଣମାଧ୍ୟମକୁ କୌଣସି ସୂଚନା ଦେଇନାହାନ୍ତି। ତ ବର୍ତ୍ତମାନ ଚଢ଼ଉ ଜାରି ରହିଛି।
ଗୌରୀଶଙ୍କର, ପୂର୍ବରୁ ମଧ୍ୟ ଆମେ ଦେଖିଛେ ବିଭିନ୍ନ ଜେଲ୍ କୁହନ୍ତୁ, ସବ୍ ଜେଲ୍ କୁହନ୍ତୁ, ସେଠାରେ ନିଶା କାରବାର କଥା କୁହନ୍ତୁ ଅଥବା ମୋବାଇଲ ଫୋନରେ କଥାବାର୍ତ୍ତା ବା ମୋବାଇଲ ଫୋନ ବ୍ୟବହାର କଥା କୁହନ୍ତୁ, ଏନେଇ ରେଗୁଲାର ବା ମକ୍ ଡ୍ରିଲ୍ ମଧ୍ୟ କରାଯାଇଥାଏ। ଜେଲ୍ ପକ୍ଷରୁ ବିଭିନ୍ନ ସମୟରେ ଚେକିଂ ବା ଯାଞ୍ଚ କରାଯାଇଥାଏ। ଏହା ଏକ ସେହି ପ୍ରକାର ଯାଞ୍ଚ ବୋଲି ଆମେ କହିପାରିବା କି?
ସେଇଟା ହିଁ କୌଣସି ନା କୌଣସି ଘଟଣା ଘଟିଛି ଜେଲ ଭିତରେ, ତ ସେଇ ଖବର ଆସିବା ପରେ ବର୍ତ୍ତମାନ କୋରାପୁଟ ଏସପିଙ୍କ ନେତୃତ୍ୱରେ ଟିମ୍ ଭୋରୁ ଭୋରୁ ଚଢ଼ଉ ଜାରି ରଖିଛନ୍ତି। ତ ବର୍ତ୍ତମାନ ସେଇ କଥା ହିଁ ଦେଖନ୍ତୁ, ଯଦି ସ୍ପଷ୍ଟ ଭାବେ ଗଣମାଧ୍ୟମ ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳିଛି, କିଛି ମୋବାଇଲ ମିଳିଛି। ତ ମୋବାଇଲ ମିଳିଛି ଅର୍ଥାତ୍ ସେମାନେ ଆଲୋଚନା କରୁଥାଉଛନ୍ତି ଯେହେତୁ ମାନେ ଜେଲରେ।
ଓକେ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ଜବତ ହୋଇଛି ତାହା ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଜେଲ୍ରେ ବା ସବ୍ ଜେଲ୍ରେ ଚଢ଼ାଉ ଜାରି ରହିଛି। ପୋଲିସ, ଆଇଆଇସି, ବିଭିନ୍ନ ଥାନାର ଆଇଆଇସି ମିଶି ଚଢ଼ାଉ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ଚିଫ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ।